ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଦେଖାଉଛି ରାତ୍ର କାଳର କେତେ କଷ୍ଟରେ ଆଣିଛି ସଜନା ଶାଗ ଜାଣିଛୁ? ଗଛରୁ ଚଢ଼ିକି ଆଣିଛି। ଆଜି ହେଉଛି ବାର, ହେଉଛି ଶନିବାର। ଆଜି ଶନିବାର, ଆଜି ଶନିବାର, ମୋ ଘରଣୀ ପାଇଁ ଆଣିଛି ମୁଁ ସଜନା ଫୁଲ ତୋର। ଆଜି ଶନିବାର, ଆଜି ଶନିବାର, ମୋ ଘରଣୀ ପାଇଁ ଆଣିଛି ମୁଁ ସଜନା ଫୁଲ ତୋର। ଘରଣୀ ପାଇଁ ଆଣିଛି ମୁଁ ସଜନା ଫୁଲ ତୋର।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଦେଖନ୍ତୁ କେତେ ମେହନତରେ ମୁଁ ଆଣିଛି, ମାନେ ଦିଲ୍ଲୀ ସହରରେ ସଜନା ଗଛ ଉଣ୍ଡାଳି ଉଣ୍ଡାଳି ଆଣିଛି। ତାକୁ ବର୍ତ୍ତମାନ ଆପଣମାନଙ୍କୁ ଆଜି ଦେଖାଯିବ। ପ୍ରଥମେ ସଜନା ଫୁଲ ଆଉ ଇଏ କି ମିକ୍ସ କରିକି ବଛା ହେଉଛି ନାଇଁ? ହେଁ, ଆଦେହରେ ଫେର ଛଣ୍ଟାଇ ହେବ, ପତ୍ର ଅଲଗା ଫୁଲ ଅଲଗା, ଆଉ ସଜନା ଫୁଲ ସବୁ ମିଶେଇକି ରନ୍ଧା ହେବ। ମାନେ ଫୁଲ ପତର ତକାତେ କହନା, ମୁଁ ସେ ଗଛରୁ ଯେଉଁ ଭାଙ୍ଗିଲି ଭାରି ମନ କଷ୍ଟ ହେଲା। ଦେଖିନି କେତେ କେତେ ସବୁ ଛୋଟ ଛୋଟ ସବୁ ଛୁଇଁ ବାହାରିଛି ନା, ମାନେ ନେଇଯିବା ସେଣିକି ମୋ ଭାଗ୍ୟରେ ମିଳିବ କି ନ ମିଳିବ, ଆଉ କିଏ ଯଦି ନେଇଗଲା କମ୍ ସେ କମ୍ ତ ଫୁଲ ତ ଖାଇଥିବା ଦରକାର। ଚାଲନ୍ତୁ, ସଜନା ଫୁଲ ବଛା ହେଉଛି, ଆପଣମାନଙ୍କୁ ଦେଖେଇବି ସବଜି କେମିତିଆ। ମୋ ଝିଅ ଗୋଟା କ'ଣ ବନେଇକି ନେଇ ଆଇଲାଣି। ଆରେ ବା ବା ବା, ଏ କ'ଣ ଏଟା? ପ୍ଲେ ଗ୍ରାଉଣ୍ଡ?
ଘର।
ଘର କି ଘର? ଗ୍ଲୋବ। ହଉ ଚାଲ, ଆଉ କଲର୍ ଦିଅ।
ନାଇଁ, କଲର ହବନି।
କଲର୍ ହବନି ସେଇଭଳିଆ।
ହଁ।
ମାମା ସଜନା ପତ୍ର ଆଜି ସଜନା ଫୁଲ ଖାଇବ। ସଜନା ଫୁଲ କେତେ ଭିଟାମିନ୍ କାଲସିୟମ୍ ଅଛି, ଭିଟାମିନ୍ ଏ ଅଛି। ଆଖିର ପାୱାର କମି ଯାଇଥିଲେ ଆଖିଟାର ଯେଉଁ ପାୱାର କମିଯିବ, ଏ ଆଖିଟାର ପାୱାରଟା ବଢ଼ିବ। ହଁ, ଆଉ ତମେ କ'ଣ କହୁଛ ସଜନା ଫୁଲରେ ଆଉ କ'ଣ ଭିଟାମିନ୍? ତମେ କିଛି କୁହ ଟିକେ।
କିଛି ନା, ଆମ ଦେହ ଭଲ ନାହିଁ, ଆମେ କହୁନା।
ତମ ଦେହ ଭଲ ନାହିଁ? ତମ ବେଙ୍ଗା ଅଛି, ବେଙ୍ଗା ଫୁଲଟା କିନ୍ତୁ ବଢ଼ିଆ ନାଇଁ? ବଢ଼ିଆ ହେଇନି ଫୁଲ? ଭଲ ହେଇନି? ଆଜି ରନ୍ଧା ହେବ ମାନେ ସଜନା ଫୁଲ ଏଇ ଟାଇମ୍ରେ ବହୁତ ହେଉଛି ଦିଲ୍ଲୀ ଆଡ଼େ। ଗାଁରେ ଏଇ ଟାଇମ୍ରେ হয়? ହଁ, ଏଇ ଟାଇମ୍ରେ ଗାଁରେ হয়? ଶୀତ ଦିନେ ବେଶୀ হয় ନା କମ୍ হয়? ସେ ଗାଁରେ ଖରା ଦିନେ হয় ନା ବେଶୀ?
ଏଇ ଦିନ ହୁଏ, ଖରା ଦିନ ଆଉ ମାସେ ପରେ ଛୁଇଁ ଫୁଲିବ।
ଇଆଡ଼େ ଟିକେ କେହି ଖାଆନ୍ତିନି, ଇଏ ଜାଣନ୍ତିନି। ଯିଏ ସବୁ ମା କେରଲା ଫେରଲା ସାଇଡ଼୍ରେ ସିଏ ସବୁ ଜାଣିଛନ୍ତି, ସାମ୍ବର ଫାମ୍ବର ଖାଆନ୍ତି। ଓଡ଼ିଆ ତ ଯୋଉଠି ଦେଖିବେ ସଜନା ଗଛ ସେଇଠି ଜାଣିବେ ଆଜି ତ ସୁନା ମିଳିଛି। ଆଉ
ବାବା କାହିଁକି ଖାଉଛୁ?
କ'ଣ ଖାଉଛୁ? ହଉ ପିଜୁଳି ଖା ଖା, ପିଜୁଳି କିଲୋ 20 ଟଙ୍କା ନା, ଖା।
ସତରେ?
ହଁ।
ମିଠା ନାହିଁ।
ନାଇଁ, ଶସ୍ତା, ବାପା ଆଣିଛନ୍ତି।
ମୁଁ ଆଣିବି କ'ଣ ଶସ୍ତା? ତମେ ଆଣିଲେ ମହଙ୍ଗା। ଫୁଲ ଆଣିଛି କେତେ ମହଙ୍ଗା ଜାଣି ତୁ? ଫୁଲ ଜାଣି କୋଉଠି କି ଦିଲ୍ଲୀ ସହରରୁ ଜାଣି ଓଖଲା ମଣ୍ଡି ଯାକେ ବୁଲି ଆସିବୁ, କୋଉଠି ସଜନା ଫୁଲ ମିଳୁଛି?
ସବୁଆଡ଼େ ମିଳୁଛି।
ହଁ।
ନେହେରୁ ନଗରରେ।
ଆଁ?
ନେହେରୁ ନଗରରେ।
ନେହେରୁ ନଗରରେ, ନେହେରୁ ନଗର ଜାଣି ଚଢ଼ି ନେଇ ଆସିବୁ। ନେହେରୁ ନଗରରେ କାହା ଗଛରୁ ବାଟେଇ ଗୋଡ଼ ହାତ, ତୋ ମା ପୁଅକୁ ବାଟେଇ ଗୋଡ଼ ହାତ ସିଧା କରିଦେବି। ମୁଁ ଆଣିଛି ମୋ ଅଫିସ ଗଛରୁ, ଚାଲିଗଲି ଭାଙ୍ଗି ଦେଇ ନେଇ ଆଇଲି। ଅଫିସ ଲୋକ କେହି ଖାଆନ୍ତିନି, ଆଉ ଯେଉଁ ଦୁଇ ଚାରିଟା ଖଣ୍ଡ ଓଡ଼ିଆ ଅଛନ୍ତି ଆମେ ସେଇ ମାଡ଼ ଗୋଳ ନାଗୁ। ଅଫିସ କାହିଁ, ଆମେ ତିନି ସଡ଼ୁ ଯାକ ଆମେ ଏକାଥରେ ପାରିବୁ, ଏକାଥରେ ବାଣ୍ଟିକି ନେଇ ଆସିବୁ। ଆଉ ତିନି ଭଉଣୀ ତିନି ସଡ଼ୁ ବାଣ୍ଟିକି ନେଇ ଖାଇଲୁ। ମୁଁ ଏତିକି ଦୁଇଟା ନେଲି, ତାଙ୍କ ଘରକୁ ଦୁଇଟା ଦେଇଦେବା। ଏଇଭଳିଆ ଯିଏ ଯାହାର ବଳ ବେଶୀ ରହିଲା ସେ ତାର କଲା। ଆମର ବଳ ବେଶୀ ଅଛି, ବଛା ବଛି କଲା। ତାଙ୍କର ବଳ ନଥାଏ ସିଏ ନିଅନ୍ତିନି। ଏଇଭଳିଆ ଚାଲିଛି। ଆଉ ଚାଲନ୍ତୁ, ଆମର ସଜନା ପତ୍ର ଆମର ବଛା ଚାଲିଛି। ବର୍ତ୍ତମାନ ବଛା ସରିଗଲେ ଆପଣମାନଙ୍କୁ ଫେର ଦେଖେଇବି ସଜନା ଶାଗ କ'ଣ ପକେଇକି ରାନ୍ଧିବୁ। ମୁଁ ଦେଶୀ ସାରୁ ଆଣିଛି, 80 ଟଙ୍କା ନା କିଲୋ ଦେଶୀ ସାରୁ।
ସେଇ ଗାଁକୁ ପଠେଇ ଦିଅ। ଦେଶୀ ଲୋକ ଜାଣିନଥିବେ, ଦେଖିଲେ ଚିହ୍ନିବେ ଦେଶୀ କି ବିଦେଶୀ।
ଏ ଗାଁରେ ତ 20 ଟଙ୍କା 10 ଟଙ୍କା ନା ଏଇ ଟାଇମ୍ରେ ସାରୁ। ଏଇ ଟାଇମ୍ରେ ସାରୁ, ସେଇ ସାରୁ ବାଇଗଣ ଆଣି ଦେଖାନି, ସେ ସାରୁ ଆଣି ଦେଖାଉଛି। 80 ଟଙ୍କା ନା ଦେଇକି ଆଣିଛି, ଆ ଦେହରେ ପଡ଼ିବ ବୋଲି ସଜନା ଶାଗରେ। ଦେଖ, ଇଏ ଦେଖନ୍ତୁ, ଇଏ ସାରୁ ଅଧ କିଲୋ ଆଣିଛି 40 ଟଙ୍କା ଦେଇକି। ସାରୁ ଦେଖୁଛୁ, ବଢ଼ିଆ ସାରୁ।
ମତେ ବି।
ବାଲିଆ ଏଇଭଳିଆ ସାରୁ ଦେଖୁଛୁ, କେଡ଼େ କେଡ଼େ ବଡ଼ ବଡ଼ ପୁଆ। ଆକୁ ଭର୍ତ୍ତା କରି ଖାଇବ, ସିଝେଇକି ଭର୍ତ୍ତା କରି, ସାରୁ ଭର୍ତ୍ତା। ଏ ସାରୁ ବଢ଼ିଆ ସାରୁ, ଅଧ କିଲୋ ଆଣି 40 ଟଙ୍କା ନେଇଛି, ଜାଣିଲୁ? 40 ଟଙ୍କା ନେଇଯିବା ଅଧ କିଲୋ। ମୁଁ କହିଲି ସଜନା ଫୁଲରେ ପକେଇକି ରାନ୍ଧିବୁ।
ମଣ୍ଡିରୁ କିଲେ ସାରୁ ନେଇଥାନ୍ତା।
ମଣ୍ଡିରେ କିଲୋ ସାରୁ 40 ଟଙ୍କା, ଏଠି ଆଣିଲେ ସେମାନେ ବିକିବେନି? କଥା ଯେମିତି କହୁଛନ୍ତି, ମଣ୍ଡି ରେଟ୍ ଇଏ ନେବେ, ଇଏ ଶୀତ କାକରେ ଏଠି ବଇଛନ୍ତି, ସେ କମ କରିବେ 10 ଟଙ୍କା 5 ଟଙ୍କା ପାଇବେନି ତ କାହିଁ ନାଇଁ ଭାଇ?
ଯାଇଥିବେ ମାଉସୀ ପିଉସୀ କହିକି ବୁଢୀ ପାଖରୁ ଆଇଥିବେ।
ହଁ, ମାଉସୀ ପିଉସୀ। ହଉ, ସଜନା ପତର ଆଜି ଏଠି ବଛା ଚାଲିଛି, ସଜନା ଶାଗ ହବ। ସଜନା ଶାଗ ଖାଇକି ପାଖରେ ଆଜି କାଲି ହେଉଛି ବଡ଼ ଦିନ, ଡିସେମ୍ବର 25। ଆଉ ସେଠି କ'ଣ ହେଉଛି, ଆମର ଏ ପାଖରେ ଏଇ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି, ମାନେ
ଠିକ ଅଛି, କାକୁ ନା ଠିକ ଅଛି।
ହେଇଛି, ହଁ, ସେଲିବ୍ରେସନ୍ ହେଉଛି ସେଠି, ଆମେ ଦେଖିବାକୁ ଯିବୁ। ଭାଇଆ ଯିବୁ? ଯିବୁ ଏଇଠି ଚର୍ଚ୍ଚରେ। ପୁଅ ଯିବନି, ପୁଅ ଦେହ ଭଲ ନାହିଁ। ମୋ ଝିଅକୁ ଯଦି ହବ ନେଇଯିବି, ଝିଅ ଦେହ ଟିକେ ଟିକେ ଖରାପ ଅଛି, ତାକୁ ନେଇଯିବି। ମୋ ଦେହ ଟିକେ ଖରାପ ଅଛି, ମୁଁ ଆମେ ଟିକେ ଟିକେ ଗଲା ସବୁ ଯିବେ, ଆଉ ବେଶୀ ଗଲା ସବୁ ଯିବେନି। ବେଶୀ ଗଲା କିଏ ଇଏ ତାଙ୍କର, ସିଏ ତାଙ୍କର ଯିବେନି। ଯିବୁ ଦେଖିବାକୁ, ସେ ଯିବନି। କିଛି ନାହିଁ। ଆମ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଗୋଟେ କାମ କରିଛି, 12ଟାରେ ସେଠି ଖୋଲିବ ସେଲିବ୍ରେସନ୍, ସେଠି ତ ହବ 2ଟା କ'ଣ ସେଠି হয় ସେଠି? ହଁ।
ପୂଜା ହବ, କଣ ଜନ୍ମ ହବ, କେକ୍ କଟା ହବ।
ଆଚ୍ଛା, ଜନ୍ମ ଖ୍ରୀଷ୍ଟମାସ କାଲି ଜନ୍ମଦିନ ହବ, କାଲି ଜନ୍ମଦିନ ନାଇଁ? ସେଣ୍ଟା ସେଣ୍ଟା ସେଣ୍ଟା। ହଁ, ଦେଖିବା, ଆଉ ଦେଖେଇବି ଆପଣମାନଙ୍କୁ, ଦେଖେଇବି। ବଢ଼ିଆ ଇଏ ହେଇକି ଆଜି ହୋଟେଲ ହଉଥିଲା, କ୍ଲିୟର ସେ ହୋଟେଲରେ ସେଠି ହଉଥିଲା। ମୁଁ କହିଲି ଦେଖେଇଥାନ୍ତି, ବଢ଼ିଆ ସଜା ହେଇଛି, ମାନେ ଜବରଦସ୍ତ ବଢ଼ିଆ ବଢ଼ିଆ। ଯାଇ ହେଲାନି, କାହିଁକିନା ଆମର ପରମିସନ୍ ନଥିଲା। ଆମ ହୋଟେଲରେ ଆମ ମିଟିଂ ଫିଟିଂ ହେଇଥିଲା, ଅଲଗା ଲୋକ ମିଟିଂ, ଆମେ ଗଲେ ଆମେ ମାଡ଼ ଖାଇ ବଡ଼ ଲୋକ ହେଇଯିବୁ ନାଇଁ ଭାଇଆ? ହଁ। ଆଉ ଆପଣମାନଙ୍କୁ ସଜନା ଶାଗଟା ଭଜା ହଉଛି, ସଜନା ଶାଗ ଖାଇକି ଯିବି। ତରକାରୀ ହବ, ଭଜାଟା ତରକାରୀ ଜୁଜୁଡ଼ିଆ ବାଟ। ଦେଖନ୍ତୁ ସଜନା ଫୁଲ ତରକାରୀଟା କେମିତି ରନ୍ଧା ହଉଛି। କ'ଣ ସୋରିଷ ମସଲା ଦେଇ କରିବି? ଆଁ, ଆଳୁ, ବାଇଗଣ, ସାରୁ ପଡ଼ିବ, ଆଦେହରେ ପଡ଼ିବ ସଜନା ଫୁଲ। ଆପଣମାନଙ୍କୁ ଦେଖେଇବି। ସେକରେ ବାଇଗଣ ପୋଡ଼ା ଚାଲିଛି। ତ ଝାଞ୍ଜରା କ'ଣ ହେଲେ ଝାଞ୍ଜରା ପଡ଼ୁନୁ, ସେ ଗ୍ୟାସ୍ ତା ଭିତରେ ଇଏ ହେଇଯିବ, ଖରାପ ହେଇଯିବ। କ'ଣ ବାଗ କ'ଣ ମୁଁ କିଛି ବୁଝିପାରୁନି। ବର୍ତ୍ତମାନ ଦେଖନ୍ତୁ ସଜନା ଫୁଲଟା ତରକାରୀ ରନ୍ଧା ହଉଛି। ସେ ବାଇଗଣ ଝାଞ୍ଜରା ଇଏ କେତେ ବଢ଼ିଆ ହେଲା। ବଢ଼ିଆ ତରିକା ଜାଣୁ ଖାଲି। ବର୍ତ୍ତମାନ ଜଡ଼ଜଡ଼ିଆ କରି କରିବୁ ସଜନା ଫୁଲ, କାହିଁକିନା ଦିଲ୍ଲୀ ସହର ନା। ସୂକ୍ଷ୍ମ ତରିକାରେ ସଜନା ଫୁଲ ତରକାରୀ ରନ୍ଧା ହେଉଛି, ଆପଣମାନେ ଦେଖନ୍ତୁ। ଏକରେ ସଜନା ଫୁଲ ଧୁଆ ହେଉଛି। ବର୍ତ୍ତମାନ ଆଳୁ, ସାରୁ, ବାଇଗଣ ପଡ଼ିକି ଇଏ ବର୍ତ୍ତମାନ ସିଝିବା ଅବସ୍ଥାରେ ହେଇଗଲାଣି। ସିଝିଗଲାଣି?
ଟିକେ ସିଝିବ।
ଆଉ ଟିକେ ଟୁଆଁ ଟୁଇଁ ଆମର ରୋଷେଇ ଘରେ ଆମର ବସିବୁ, ସିଏ ତା ରାନ୍ଧିବ, ମୁଁ ମୋର ଠିଆ ହେବି। ହଁ, ଆପଣମାନଙ୍କୁ କେମିତି ଲାଗୁଥିବ ଆପଣମାନେ ଲାଇକ୍ କଲେ ଜଣାପଡ଼ିବ। ବର୍ତ୍ତମାନ ସଜନା ଫୁଲ ବର୍ତ୍ତମାନ ଛଣା ହେଉଛି। ଦେଖନ୍ତୁ ଦେଖନ୍ତୁ, ସଜନା ଫୁଲ ଛଣା ହେଉଛି।
କେତେ?
ବର୍ତ୍ତମାନ ସଜନା ଫୁଲ ପଡ଼ିଲା। ଦେଖନ୍ତୁ, ସଜନା ଫୁଲ, ସଜନା ଶାଗ ତା ଭିତରେ ଅଛି। ବାহ! ମଜା ଆସିବ ଖାଇବାଟା ଆଜି, ମଜା ଆସିବ।
ହାତ ଧୋ ଧୋଇକି।
ଦେଖନ୍ତୁ।
ସେ ସିଙ୍ଗରେ ହାତ ଦେଇକି।
ବା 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 ବା, ଆଜି ତ ମଜା ଆସିଲା ରେ। ହଁ, ଦେଖନ୍ତୁ, ସଜନା ପତ୍ର ଆ ଭିତରେ ପଡ଼ିକି ପୁରା ଇଏ ହେଲା। ଆପଣମାନଙ୍କ ଘରେ ଯଦି ସଜନା ଶାଗ ଗଛ ଥବ, ସଜନା ଶାଗ ପ୍ଲସ୍ ଫୁଲ ମିଶେଇ ଟିକେ କଲେ ଟିକେ ଆଉ ଟିକେ ମଜା ଲାଗିବ। ଫୁଲ ବି କଲେ ହବ, ଯେକୌଣସି ରକମ ତରକାରୀଟା ରାନ୍ଧିବ, ମଜା ଲାଗିବ। ଆପଣମାନେ ଦେଖନ୍ତୁ ସୂକ୍ଷ୍ମ ତରିକାରେ। ବର୍ତ୍ତମାନ ମସଲା କଷିଦେଲୁ, ରସୁଣ, ଅଦା, ଜିରା, ଆଳୁ, ବାଇଗଣ ସବୁ ତା ଦେହରେ ପକେଇଦେଲି। ବର୍ତ୍ତମାନ ଇଏ ଯେମିତି ଉବୁଳିଗଲା, ତାପରେ ସଜନା ଶାଗ ପକେଇଦେଇ, ତାପରେ ସଜନା ଶାଗ ଟିକେ ଅଳ୍ପ ଇଏ ଲାଗିବ, ସିଝିବାକୁ କମ୍ ଲାଗିବ। ଆଳୁ ସାରୁ ଟିକେ ବେଶୀ ସମୟ ଲାଗିବ। ଦେଶୀ ସାରୁ ନେଇଯାଇଥିଲି। Vitamin A, calcium, vitamin B12 ଯାହା କହିବ ଆ ଭିତରେ ଅଛି ସଜନା ଶାଗରେ। ଆପଣମାନେ ଇଆଡ଼େ ସବୁ ଦିଲ୍ଲୀ ସହରରେ ସବୁ ଫୋପାଡ଼ି ଫୋପାଡ଼ି ଦେଉଛନ୍ତି, ଭାଙ୍ଗି ଭୁଙ୍ଗି ଦେଇ ଫୋପାଡ଼ି ଦେଉଛନ୍ତି। ଆମେ ତାକୁ ଗୋଟେ ଆଣି ତାକୁ ଖିଆ ଚଲେଇଛୁ। ଶାଗ ଇଆଡ଼େ ପାଳଙ୍ଗ, ମେଥୁଆ, ସୋରିଷ ଇଏ, କିନ୍ତୁ ସଜନା ଶାଗକୁ କେହି ପଚାରୁନାହାନ୍ତି।
ଶଜନା ଶାଗ ଯେଉଁ ଭଳିଆ ଟେଷ୍ଟି ଆସିବ, ତା ସାଙ୍ଗେ ଦେଖନ୍ତୁ କେମିତି ରନ୍ଧା ହେଇଛି। ଦେଖନ୍ତୁ, ଦେଖାଯାଉଛି ତ ପୁରା ମାନେ ଜବରଦସ୍ତ, ଖାଇ ଲାଗିବ, ମାନେ ମସ୍ତ ଲାଗିବ। ବାଇଗଣ ପୋଡ଼ା ହେଇଗଲାଣି। ତାପରେ ସକାଳେ ହେଇଥିଲା ଶଜନା ଶାଗ, କଖାରୁ ପଡ଼ିକି ଭଜା ହେଇଥିଲା। ଇଏ ଟିକେ ଅଛି, ରସୁଣ ପକେଇକି ଆକୁ ବି ଭଜା। କେତେ ରକମ କେତେ ଉପାୟ ଅଛି, ଯିଏ ଯେଉଁ ଉପାୟରେ ଖାଇପାରିଲା ନାହିଁ। ଆଜି ମନ ଥାଇଥିଲା ସଜନା ଫୁଲ ଖାଇବା ପାଇଁ। ସଜନା ଫୁଲ ଆଜି ଖାଇବ ଆଜି ମୁଁ ରାଣୀ, ତା ସାଙ୍ଗରେ ମୁଁ ବାୟାଣୀ, ସେ ରାଣୀ ମୁଁ ବାୟାଣୀ। ଖାଇବୁ, ଆପଣମାନେ ଦେଖେଇବୁ, ଆପଣ ବ୍ୟସ୍ତ ହେବେନି। ଆଉ 5 ମିନିଟ୍ ଭିତରେ ଇଏ ଓହ୍ଲେଇବାକୁ ଯାଉଛି। ଇଏ ତୟାର ହେଇଗଲା ପରେ ତାପରେ ଆମର ସପରିବାର ମିଶି ସଜନା ଶାଗ ଖାଇବୁ। ଆପଣମାନେ ଦେଖେଇବୁ, ତାକୁ ବି ଦେଖେଇବି। ହେଲା ଦୋସ୍ତ, ବର୍ତ୍ତମାନ ବନିଗଲେ ଦେଖେଇବି। ରଖୁଛି।
ଦି ପ୍ରକାର ହବ।
ଅଣ୍ଡା ଭୁଜିଆ ହବ ବର୍ତ୍ତମାନ। ସଜନା ଶାଗ ଆମର ଇଏ ହେଲା, ଛୁଙ୍କ ହେଲା ପରେ ଅଣ୍ଡା ଆମଲେଟ୍ ହବ। ଭୁଜିଆ ଧୁରୁମୁଷ ସେ ଯୋଉ ଛେଚା ହେଇକି କହୁଛ ନା, ଏଠି ତଳେ ଛେଚୁଛୁ, କଣ କହିବ। ବର୍ତ୍ତମାନ ଛୁଙ୍କ ହବ। ବର୍ତ୍ତମାନ ସଜନା ଫୁଲ ତରକାରୀ ଛୁଙ୍କ ହବ, ଫୁଟଣ ପଡ଼ି ଛୁଙ୍କ ହବ। ଦେଖାଯାଉ ଆଜି କଣ ହଉଛି। ପରେ ଛୁଙ୍କ ତମେ ଖାଇବ ବାଇଗଣ ଭର୍ତ୍ତା, ଅଣ୍ଡା ଭୁଜିଆ। ବର୍ତ୍ତମାନ ଆମର ରସୁଣ ପକେଇକି ଛେଚା ହେଲା। ବର୍ତ୍ତମାନ ରେଡ୍ ଟି ବନିଗଲା। ରେଡ୍ ଟି ଆଜି କ୍ଷୀର ନାହିଁ ନା କଣ, ରେଡ୍ ଟି ବନୁଛି। ରେଡ୍ ଟି ଦେଖନ୍ତୁ। ହଁ, ତମେ କଣ ଖାଇବ? ତମେ ଖାଇବ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ଖାଇବ। ହଁ, ସେଠୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମାମା ରୋଷେଇ କରି ତେଲ ଛିଟା ପଡ଼ିବ। କାଇଁ ଖାଇବୁନୁ? ପୁରା ଧାସ ଧାସ ହେଇଗଲା। ବର୍ତ୍ତମାନ ସଜନା ଫୁଲ ତରକାରୀଟା ହେଇଗଲା ଆମର। ଖାଇବେ ଆମର ଆସିବେ ତାଙ୍କ ଦିଦି।
ସଜନା ଗୋଟେ ଇଏ ନାହିଁ।
ତାଙ୍କ ଦିଦି ଆସିବେ। ଧନିଆ ପତ୍ର କାଇଁ? ଧନିଆ ପତ୍ର ପକା, ଧନିଆ ପତ୍ର ପକା, ଜଲ୍ଦି ଜଲ୍ଦି ଜଲ୍ଦି। ବର୍ତ୍ତମାନ ଧନିଆ ପତ୍ର ପଟେ ପକାଇବେ ତା ଦେହରେ। ମତେ ଯୋଉ ବାପଲୋ ଧନିଆ ପତ୍ର, ଧନିଆ ପତ୍ର ନଥାଏ ତୁ କ'ଣ ପକଉ? ଭୁଷଙ୍ଗ ପତ୍ର। ବର୍ତ୍ତମାନ ଦେଖନ୍ତୁ ଧନିଆ ପତ୍ର କେମିତି କଟା ହଉଛି ମେସିନରେ। ମେସିନରେ କଟା ହେଲା, କଟା ହେଲା, କଟା ହେଲା। ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା। ବର୍ତ୍ତମାନ ଆମର ସଜନା ଫୁଲ ତରକାରୀଟା ଦୋସ୍ତ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଆମ ଭାଇ ଟିକେ କମେଣ୍ଟ କରି ଜଣେଇବେ କିନ୍ତୁ ଭଲ ହେଲା କି ମନ୍ଦ ହେଲା। ବର୍ତ୍ତମାନ ରେଡ୍ ଟି ପିଉଛନ୍ତି। ରେଡ୍ ଟି ପିଇ ସାରିଲା ପରେ ଆମେ ଖାଇବାକୁ ବର୍ତ୍ତମାନ ଯିବୁ। ଠିକ ହେଲା ଦୋସ୍ତ? ତ ଖାଇକି ଦେଖାଇବୁ କି ଟେଷ୍ଟିଂ ହେଲା ସେଇଟା ନା। ବର୍ତ୍ତମାନ ଆମେ ତୟାର ହେଇଗଲା ବିଲକୁଲ। କେମିତି ଲାଗୁଛି ଦେଖାଯାଉଛି ଆପଣମାନଙ୍କୁ? ଭଲ ଲାଗୁଛି ଦୋସ୍ତ? ବର୍ତ୍ତମାନ ଆମେ ଖାଇ ଟେଷ୍ଟ କରି ଦେଖିବା। वाह, मजा आ गया, मजा आ गया। रात हो गया 11। अभी जा रहे हैं हम जीसस को देखने के लिए। मेरा बेटी है, मेरा बेटी यानी जीसस को देखेगा ना, बेटी जाएगा जीसस को देखने के लिए। अच्छा खासा सो रहा था, ले आया, बोला केक काटेंगे, वहाँ पे फंक्शन हो रहा है, देखने के लिए जाओ। केक देखेगा, देख बच्चे खेल रहे हैं यहाँ पे, हम सो गए थे यहाँ।
सोने वालों कोई जगाने आया है, जागो सोने वालों कोई जगाने आया है।
की मुक्ति के लिए प्रकट हो गई है। वह हमें ये शिक्षा देती है कि अधार्मिकता तथा विषय वासना त्याग कर हम इस पृथ्वी पर संयम, न्याय तथा भक्ति का जीवन बिताएं और उस दिन की प्रति महान ईश्वर एवं मुक्तिदाता यीशु मसीह की महिमा प्रकट हो जाएगी। ना दे जो शुद्ध हो, जो उनकी अपनी हो और जो भलाई करने के लिए उत्सुक हो। हमारे प्रभु यीशु मसीह के नाम पर ये बातें समझाते हुए उपदेश दीजिए। यह प्रभु की वाणी है। कृपया आप सभी जय घोष के लिए खड़े हो जाइए।
जय जय प्रभु यीशु की हालेलुया, जय जय प्रभु यीशु की ये धरती ये आकाश, आया मसीह जग में, पापों का करने नाश, पापों का करने नाश।
प्रभु आप लोगों के साथ।
देख के आ गया वहाँ पे। କଣ ଦେଖିଲୁ ରାଣୀ?
ହଁ।
କଣ ଦେଖିଲୁ? ଜିଜସ୍କୁ ଦେଖିକି ଆଇଲୁ।
ଜିଜସ୍କୁ କୋଉଠି ଦେଖିଲି?
ପୁରା ରାତି ସାରା ଆଜି ଚାଲିବ ଏଠି ଆଉ ଫଙ୍କସନ୍ ହବ ନାଇଁ?
ରାତି ସାରା ନୁହଁ, ଗୋଟେ ଦିଟା ବେଳକୁ।
ଗୋଟେ ଦିଟା ବେଳକୁ ହବ ନାଇଁ?
କେକ୍ କଟା ହେଇକି ବନ୍ଦ ହେଇଯିବ।
ମୋ ଝିଅ ପୁରା ରାତି ସାରା ବୁଲିବ ଆଜି, ରାତି ସାରା ବୁଲିବ ଏଠି।
କିଏ କହିଲା ବୁଲିବ? ମୁଁ ଶୋଇବିନି ଆଉ କାଲି।
ଶୋଇ ସାରି ପଡ଼ିଲେଣି। ମୋ ଝିଅ ତାର ରାତି କହୁଛି, ବାପା ଏ ରାତି ସାରା ବୁଲିବ ଆଜି।
କାଲି ବୁଲିବାକୁ ଯିବା।
କାଲି?
India gate.
କାଲି ଯିବା ନା?
ଦବ।
ସାଣ୍ଟା କ୍ଲଜ୍ ଗିଫ୍ଟ ଦବ।
ଆଉ ସାଣ୍ଟା କ୍ଲଜ୍ ନଦେଲେ କିଏ ଦବ?
ସେଣ୍ଟା ଦେଇଛି ଆଉ ସେଣ୍ଟା ସେଣ୍ଟା ସେଣ୍ଟା।